ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପରୀକ୍ଷା ସରିଯାଇଛି ଜେନେରାଲ ସାଇନ୍ସ ଏବଂ ପରୀକ୍ଷାର OMRର ଆନ୍ସର୍ ମୁଁ ଏବେ ଆଲୋଚନା କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ଶେଷ ପର୍ଯ୍ୟନ୍ତ ଦେଖ। କେତେ ନମ୍ବର ପାଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଟା ସେଟ୍ ଏର 1 ନମ୍ବର ଦେଖ। ଉପରୋକ୍ତ ରାସାୟନିକ ସମୀକରଣ ସମତୁଲ କରିବା ପାଇଁ ଏ ଓ ବିର ମାନ ଯଥାକ୍ରମେ କେତେ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଆଉ 4। ପ୍ରଦତ୍ତ ପରିଘଟଣା ମଧ୍ୟରୁ କେଉଁଗୁଡ଼ିକର ବିଘଟନ ପ୍ରତିକ୍ରିୟା ଦେଖାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଆଉ 3, ମାନେ ଚୂନପଥରର ଦହନ ଆଉ ଲେଡ୍ ନାଇଟ୍ରେଟ୍ର ଦହନ। 3 ନମ୍ବର ଅଛି, ପ୍ରଶମନୀକରଣ ପ୍ରତିକ୍ରିୟା ପାଇଁ କେଉଁ ଦୁଇଟି ଉପାଦାନ ଆବଶ୍ୟକ? ସଠିକ୍ ଉତ୍ତର ଅପସନ୍ ଡି ଅମ୍ଳ ଓ କ୍ଷାର। ଗୋଟିଏ ଦ୍ରବଣ ନୀଳ ଲିଟମସ୍କୁ ଲାଲରେ ପରିଣତ କରେ, ଏହାର pH କେତେ ହୋଇଥିବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5। ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ କେଉଁଟି ବା କେଉଁଗୁଡ଼ିକ ବ୍ୟବହାର କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1 ଆଉ 3, ଅର୍ଥାତ୍ ଖାଇବା ସୋଡ଼ା ଏବଂ ପ୍ରତି ଅମ୍ଳ। 6 ନମ୍ବର, ପ୍ରଦତ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଏଟି ହେଉଛି ଭୁଲ, ସାଧାରଣ ତାପମାତ୍ରାରେ ସମସ୍ତ ଧାତୁ କଠିନ ଅବସ୍ଥାରେ ରହେ। 7 ନମ୍ବର, ସିନାବାରକୁ ବାୟୁରେ ଉତ୍ତପ୍ତ କଲେ କେଉଁ ଉତ୍ପାଦଟି ମିଳେ? ଆନ୍ସର ହେଉଛି ଏ HgO। ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପନ ନ ହୋଇ ଟିଣରେ ପ୍ରଲେପ ହୋଇଥାଏ, ଏହାର କାରଣ କ'ଣ? ଆନ୍ସର ହେଉଛି ଏ ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ। 9 ନମ୍ବର ଦେଖ, ଏସିଟାଲଡିହାଇଡ୍ରେ ଥିବା ସକ୍ରିୟ ଗ୍ରୁପର ସଂକେତ କ'ଣ? Option B -CHO। 10 number ଦେଖିବା, ନିମ୍ନଲିଖିତ କେଉଁ ହାଇଡ୍ରୋକାର୍ବନ ଯୌଗିକ ଦହନ ହେଲେ କଳା ଧୂଆଁ ଦିଏ ନାହିଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେବଳ I, ମାନେ C2 ଆଉ H6। 11 number, ତୁମ ଘରେ ତିଆରି କରିଥିବା ଆଚାରକୁ ବେଶୀ ଦିନ ସଂରକ୍ଷଣ କରିବା ପାଇଁ କେଉଁ ପଦାର୍ଥଟି ସେଥିରେ ବ୍ୟବହାର କରିବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବି ଓ ସି। 12 ନମ୍ବର, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟାୟ ପ୍ରଯୁଜ୍ୟ? ସଠିକ୍ ଉତ୍ତର ହେଉଛି ଅପସନ୍ ବି CA। ଦତ୍ତ ଚିତ୍ରରେ ତିନୋଟି ମୌଳିକ ABCର ପର୍ଯ୍ୟାୟ ସାରଣୀର ଅବସ୍ଥିତି ଦର୍ଶାଯାଇଛି, ତେବେ କେଉଁ ଉକ୍ତିଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିର ଆକାର ସି ଠାରୁ ଛୋଟ। 14 ନମ୍ବର ଦେଖିବା, ତୁମେ ଏକ ଉତ୍ତଳ ଦର୍ପଣର ଫୋକସ୍ ଓ ପୋଲ ମଧ୍ୟରେ ଠିଆ ହୋଇଛ, ତୁମର ପ୍ରତିବିମ୍ବର ଆକାର କିପରି ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୁଦ୍ର। ଶବ୍ଦକୋଷର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ କେଉଁ ପ୍ରକାର ଲେନ୍ସକୁ ବ୍ୟବହାର କରିବ? ଲେନ୍ସ ଶବ୍ଦକୋଷର ପାଖାପାଖି ରହିବା ଦରକାର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 16 ନମ୍ବର ଦେଖିବା, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 24 ସେମି ହେଲେ ଏହାର ଫୋକସ୍ ଦୂରତା କେତେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ସେମି। ତୁମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? ଅପସନ୍ ବି ମୁକୁରିକା। ପ୍ରଦତ୍ତ କେଉଁ କାରଣଗୁଡ଼ିକ ଯୋଗୁଁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1, 2 ଆଉ 3। ନିମ୍ନୋକ୍ତ କେଉଁଟି ଏକ ଭୋଲ୍ଟକୁ ସୂଚାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଜୁଲ୍ ବିଭକ୍ତକ 1 କୁଲମ୍। 20 ନମ୍ବର ଦେଖ, ତୁମେ 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ସ ପ୍ରତିରୋଧର ଗୋଟିଏ ହିଟର ଲଗାଇଲ, ତେବେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2A। 21 number, ଦତ୍ତ ଚିତ୍ରରେ ଏ ଓ ସି ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି 2 ଓମ୍ସ। 22 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର। ଆନ୍ସର ହେଉଛି ଅପସନ୍ ଡି ସବୁଠାରେ ସମାନ। 23 ନମ୍ବର, ଗୋଟିଏ ତମ୍ବା ତାର କୁଣ୍ଡଳୀ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି, ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ କେତେବେଳେ ପରିବର୍ତ୍ତନ ହୁଏ? ସଠିକ୍ ଉତ୍ତର ଅପସନ୍ ସି ଅର୍ଦ୍ଧଘୂର୍ଣ୍ଣନ ପରେ। 24 ନମ୍ବର, ଗୋଟିଏ ପ୍ରୋଟନ୍, 24 ନମ୍ବର, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମଗୁଡ଼ିକ ମଧ୍ୟରୁ କେଉଁଟିର ପରିବର୍ତ୍ତନ ହୋଇପାରେ? ସଠିକ୍ ଉତ୍ତର ଅପସନ୍ ସି ପରିବେଗ ଓ ସମ୍ବେଗ। ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର କିପରି ପରିବର୍ତ୍ତନ ହୁଏ? ଅପସନ୍ ଡି ବହୁ ପରିମାଣରେ ବଢ଼ିଯାଏ। ଭୌତିକ ସରିଗଲା, ଏବେ ଜୀବବିଜ୍ଞାନ ଦେଖିବା। କେଉଁ ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ? ସଠିକ୍ ଉତ୍ତର ଅପସନ୍ ସି ଅଗ୍ନାଶୟ। କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ୍ ସଂଶ୍ଳେଷଣ ହୁଏ? ଅପସନ୍ ବି ଦ୍ୱିତୀୟ। କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନରେ ମିଳିଥାଏ? ସଠିକ୍ ଉତ୍ତର ହେଉଛି ସି ଲାକ୍ଟିକ୍ ଅମ୍ଳ। 29 ନମ୍ବର, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ର ସଠିକ୍ କ୍ରମ ଅଟେ? ସଠିକ୍ ହେଉଛି ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ସଠିକ୍ ଉତ୍ତର ଅପସନ୍ ବି ସଂଲଗ୍ନ ବଳ। 31 ନମ୍ବର, ମଣିଷ ଶରୀରରେ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ସିଟି ହେଉଛି ଠିକ୍, ଦକ୍ଷିଣ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। 32 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ଥିଲେ ରୋଗର ସୂଚନା ମିଳେ? Option B glucose.
କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, ୟୁରିଆ। 34 ନମ୍ବର, କେଉଁ ଫାଇଟୋ ହରମୋନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ? ସଠିକ୍ ଉତ୍ତର ଅପସନ୍ ଏ, ସାଇଟୋକାଇନିନ୍। 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ପର୍କିତ? ଅପସନ୍ ବି, ଏଡ୍ରିନାଲ ଗ୍ରନ୍ଥି ଆଉ ଜୈବିକ ଘଡ଼ି। 36 ନମ୍ବର, ସମବିଭାଜନର କେଉଁ ଉପାବସ୍ଥାରେ ନୂତନ ଗୁଣସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି? ସଠିକ୍ ଉତ୍ତର ଅପସନ୍ ସି, ଉତ୍ତରାବସ୍ଥା। ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, 3n। ଯୁବକ୍ରାନ୍ତି ପରେ ପ୍ରତି ମାସରେ କେତୋଟି ପୂର୍ଣ୍ଣ ବିକଶିତ ଡିମ୍ବାଣୁ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଟିଏ। ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ, ମଞ୍ଜିର ଆକାର। ଦ୍ୱିସଙ୍କରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? ଅପସନ୍ ସି, ସ୍ୱାଧୀନ ଅପବିଭନ ନିୟମ। ନିମ୍ନଲିଖିତ କେଉଁଟି ଅନୁରୂପୀ ଅଙ୍ଗ? ପତଙ୍ଗର ଡେଣା ଓ ବିହଙ୍ଗର ଡେଣା। ଆଜିର ମାନବ ବା ହୋମୋସାପିଏନ୍ସ 5 ଲକ୍ଷ ବର୍ଷ ପୂର୍ବେ କେଉଁଠି ବସବାସ କରୁଥିଲେ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଆଫ୍ରିକା। କାର୍ବନ ପରିମାଣର ଅନୁଯାୟୀ କେଉଁଟି ଉତ୍କୃଷ୍ଟ ଧରଣର କୋଇଲା? Option D, anthracite. ବୀଜାଣୁକୁ ପରିସଂସ୍ଥାର କେଉଁ ପ୍ରକାର ଉପାଦାନର ଅନ୍ତର୍ଭୁକ୍ତ କରାଯାଇଛି? ଅପଘଟକ, ଅପସନ୍ ବି। ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ମାଂସାଶୀ ସ୍ତର 2ରେ ଶକ୍ତିର ପରିମାଣ କେତେ ହେବ? ଅପସନ୍ ବି, 10 କ୍ୟାଲୋରି। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଅପସନ୍ ବି, ଜଳ। ଓଡ଼ିଶାର ଚନ୍ଦକା ଡମପଡ଼ା କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ସି, ହାତୀ ପ୍ରକଳ୍ପ। କରୋନା ଭୂତାଣୁ କେଉଁ ବର୍ଗର ଅନ୍ତର୍ଗତ? ଅପସନ୍ ଏ, ନିଡୋଭିରାଲେସ୍। କେବେ କୋଭିଡ଼-19 ରୋଗକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଥିଲା? 11 ମାର୍ଚ୍ଚ 2020। ସରିଗଲା 50ଟା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍, କମେଣ୍ଟ, ସେୟାର କର। ରହିଲେ, ଧନ୍ୟବାଦ।